ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏଇ କଥା କବିତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଦୁନିଆ ଏକ ବିଚିତ୍ର ସମୟ ଦେଇ ଗତି କରୁଛି। ଏଠି ମଣିଷ ସ୍ୱାର୍ଥପରତା ଗୁଣରେ ଛନ୍ଦି ହୋଇଯାଇଛି। ଏଠି ଖାଦ୍ୟରେ ଭେଜାଲ ହେଉଛି, ଯାହାକି ଆମ ଶରୀର ପାଇଁ କ୍ଷତିକାରକ। ଏଠି କାହାକୁ ବିଶ୍ୱାସ କରି ହେଉନାହିଁ, ଯେଉଁଥିପାଇଁ ସାଧାରଣ ଜୀବନ ଚଳିବା କଷ୍ଟକର ହୋଇପଡ଼ିଛି। ଠକିବା ହେଉଛି ଏଠାରେ ସମସ୍ତଙ୍କର ମୂଳ ବ୍ୟାପାର। ମଣିଷ ଜୀବନ ପାଇଛେ ସିନା, ଆଉ ମାନବିକତା ନାହିଁ। ସବୁରି ମୂଳରେ ଅର୍ଥ ହିଁ ମୂଳ ଅବଦାନରେ ପହଞ୍ଚିଛି। ତଥାପି ମୋ ଦୁନିଆ ହସୁଛି କାହିଁକି ଜାଣିଛନ୍ତି? କାରଣ ଆଜି ବି ଏ ଧରାପୃଷ୍ଠରେ ସତ୍ୟ, ଧର୍ମ, ନ୍ୟାୟ, ପୁଣ୍ୟ କରୁଥିବା କିଛି ଭଲ ଲୋକ ବଞ୍ଚି ରହିଛନ୍ତି, ଯାହା ଯୋଗୁଁ ତ ଏ ଦୁନିଆ ଚାଲିଛି। ଆଜି ତାହାରି ଉପରେ ଏଇ କବିତାଟି। କବିତାର ଶୀର୍ଷକ ହେଉଛି ଆଜିର ଦୁନିଆ। କବିତାର ଲେଖକ ହେଉଛନ୍ତି ନିରଞ୍ଜନ ସାହୁ। ତେବେ ଆସନ୍ତୁ ଡେରି ନକରି ଶୁଣିବା କବିତାଟି। ଦିନକୁ ଦିନ ତ ଜଟିଳ ହେଲାଣି ଏଇ ଦୁନିଆରେ ବଞ୍ଚିବା। ସମସ୍ତେ ଏଠାରେ ସ୍ୱାର୍ଥପର ହେଲେ କାହାକୁ ବା ଭଲ କହିବା। ସବୁ ତ ଏଠାରେ ଭେଜାଲ ହୋଇଲା, କ'ଣ ବା ଆମେ ଖାଇବା? ସୁସ୍ଥ ସବଳ ଶରୀରଟେ ନେଇ କେମିତି ଏଠାରେ ବଞ୍ଚିବା? ସମସ୍ତେ ଏଠାରେ ଅବିଶ୍ୱାସୀ ହେଲେ କାହାକୁ ବିଶ୍ୱାସ କରିବା? ସୁଖ ଶାନ୍ତିରେ ଏଇ ଦୁନିଆରେ କେମିତି ଯେ ଆମେ ଚଳିବା? ଠକିବା ଏଠାରେ ମୂଳ ମନ୍ତ୍ର ହେଲା, ଧୋକାରେ ହେଉଛି ଶେଷ। ମଣିଷ ମନରେ ବିଷ ଭରି ଦେଇ କରିଦିଏ ସର୍ବନାଶ। ସମ୍ପର୍କକୁ ସବୁ ତିକ୍ତ କରିଦେଇ ନିଜ କଥା ଖାଲି ଭାବନ୍ତି। ମୋହ ମାୟାରେ ମୋର ମୋର କହି ଦୁଃଖେ ଦୁଃଖେ ଖାଲି ବଞ୍ଚନ୍ତି। ମଣିଷ ଜୀବନ ପାଇଗଲେ ସିନା ମାନବିକତା ହଜିଲା। ଆଜିକାଲି ବନ୍ଧୁ ସବୁର ମୂଳରେ ଅର୍ଥ ହିଁ ମୂଳ ହୋଇଲା। ଜନ୍ମ ପାଇଛେ ମରିଯିବ ଦିନେ, ଏଇ କଥା ମନେ ରଖିବ। ଧର୍ମ ପୁଣ୍ୟ ସେବା କିଛି କରିଥିଲେ ସୁଖରେ ସୁଖରେ ତରିବ। ଧନ୍ୟବାଦ ବନ୍ଧୁଗଣ। ମୁଁ ଜୀନାରାଣୀ ସାହୁ ଏଇଭଳି ଛୋଟ ଛୋଟ ଶିକ୍ଷଣୀୟ କଥା ଓ କବିତା ନେଇ ଆସିବି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ମୋର ଅନୁରୋଧ, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତତ୍କ୍ଷଣାତ୍ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସମସ୍ତ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।